କଟକ ଜଗତପୁର ନିମପୁର ମିନି ଷ୍ଟାଡିୟମରେ ଓଡ଼ିଶାର ପ୍ରଥମ ଥର ପାଇଁ ମାଗଣା ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ଏହି ଶିବିରରେ କିମ୍ସର ଡାକ୍ତରମାନେ ଯୋଗଦେଇ 200ରୁ ଅଧିକ ରୋଗୀଙ୍କ ଦାନ୍ତ ପରୀକ୍ଷା କରିବା ସହିତ ଚିକିତ୍ସା କରିଥିଲେ। ଏହି ଶିବିର ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ବେଳେ ଏହା ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ଅତିଥିମାନେ କହିଛନ୍ତି।
ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରଥମ କରି ଚୌଦ୍ୱାର କଟକ ଜଗତପୁରଠାରେ ଦନ୍ତ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି, ଯାହାକୁ ସହଯୋଗ କରୁଛନ୍ତି କିଟ୍ର ଡେଣ୍ଟାଲ ୱିଙ୍ଗ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲିଛି, ଯାହାର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ। ତେଣୁ ବାସ୍ତବିକ ଓଡ଼ିଶା ମୋ ପରିବାର ବିଭିନ୍ନ ସମୟରେ, ବିଶେଷ କରି କରୋନା ସମୟରେ ରକ୍ତଦାନ, ମହତଦାନ, ଛୋଟିଆ ଛୋଟିଆ କ୍ୟାମ୍ପ କରି ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚି ପାରିଛି ଏବଂ ସେଇଭଳି ଭାବରେ ଚକ୍ଷୁ ଶିବିର ମଧ୍ୟ କରି ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଛି ଓଡ଼ିଶା ମୋ ପରିବାର। ଆଜି ନୂତନ ଭାବରେ ଚିନ୍ତା କରିଛନ୍ତି ଯେ ଗୋଟେ ଡେଣ୍ଟାଲ କ୍ୟାମ୍ପ କରି କିଛି ଦନ୍ତ ଚିକିତ୍ସା, ଦନ୍ତ ଯେଉଁମାନେ ରୋଗୀ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଆଜି ଜଗତପୁରଠାରେ ଆୟୋଜନ କରାଯାଇଛି ଏବଂ ଏହା ଗୋଟେ ସାଧୁ ଉଦ୍ୟମ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମୋ ପରିବାର ଏ ପ୍ରକାର କାର୍ଯ୍ୟକ୍ରମ ଲୋକଙ୍କୁ ମନକୁ ଛୁଇଁଲା ଭଳି ସେବାର ଚିନ୍ତାଧାରା, ମନୋବୃତ୍ତିର କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର କରୁଛନ୍ତି। ଆଜି ଏ ହେଉଛି ଏକ ନମୁନା। ଆରମ୍ଭ ହୋଇଛି ଡେଣ୍ଟାଲ କ୍ୟାମ୍ପ ଜଗତପୁରରେ। ଏ କାର୍ଯ୍ୟ କ୍ୟାମ୍ପକୁ ଯାହା ଆମର ସମ୍ମାନ୍ୟ ଅରୂପ ପଟ୍ଟନାୟକ ଆବାହକ ମହୋଦୟ କହୁଥିଲେ, ଏ କ୍ୟାମ୍ପକୁ ଯେମିତି ରକ୍ତଦାନ, ମହତଦାନ ଓଡ଼ିଶା ମୋ ପରିବାର ପକ୍ଷରୁ ଚାଲିଛି ସାରା ରାଜ୍ୟରେ, ଚକ୍ଷୁ ଶିବିର ମଧ୍ୟ ମଝିରେ 3 ମାସ ପୂର୍ବରୁ କରାଯାଇଥିଲା ଭୁବନେଶ୍ୱରରେ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେଇଭଳି ଡେଣ୍ଟାଲ କ୍ୟାମ୍ପଟି ଜଗତପୁର ଆରମ୍ଭ ହୋଇଛି। ଓଡ଼ିଶାକୁ ଏ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଆଗେଇବ ବୋଲି ଆଜି ଯାହା କହିଲେ, ଏହାଦ୍ୱାରା ସାଧାରଣ ରୋଗୀ, ଦନ୍ତ ରୋଗୀ ଏବଂ ବିଶେଷ କରି ଯେଉଁଭଳି ଭାବରେ ରକ୍ତଦାନ, ମହତ ଦାନ କରି ରୋଗୀମାନଙ୍କ ଜୀବନ ବଞ୍ଚେଇବା ପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରୁଛନ୍ତି, ସେଇଭଳି ଭାବରେ ସେବା ମନୋବୃତ୍ତି ନେଇ କିଛି କିଛି ଦନ୍ତ ରୋଗୀ ଏଥିରୁ ମଧ୍ୟ ଉପକାର ପାଇବେ, ସେଇ ଲକ୍ଷ୍ୟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରୁଛି।
ଆପଣ ଦେଖୁଛନ୍ତି ଦନ୍ତ ଚିକିତ୍ସାର କାର୍ଯ୍ୟକ୍ରମଟା, ଆଉ ଏଇଟା ସମ୍ପୂର୍ଣ୍ଣ ଭଲେଣ୍ଟାରୀ ଭାବରେ କରାହେଉଛି। ଓଡ଼ିଶା ମୋ ପରିବାର ଆଉ ଆମର ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ, ଯାହାର ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଆମର ସେ କୋ କନଭିନର ବି ଓଡ଼ିଶା ମୋ ପରିବାରର, ସେମାନଙ୍କ ସାଙ୍ଗରେ ମିଶିକି, କାରଣ ଆମର ଯେଉଁ ଓଡ଼ିଶା ମୋ ପରିବାରର ଦେଖିଲା ବେଳକୁ ଆମର ଯେଉଁଟା କହନ୍ତି ଆମର ଆର୍ଥିକ ପରିସ୍ଥିତି କିମ୍ବା ଯାହା ହେଉ ସେଟା ପ୍ରାୟ ନାହିଁ। ଆମେ ସମସ୍ତଙ୍କର ଯେଉଁଟା ସମସ୍ତଙ୍କର କୋଅପରେସନ୍ ଆମେ ସବୁ କାମ କରୁଛୁ। ଚକ୍ଷୁ କ୍ୟାମ୍ପରେ ଆମେ ଓଡ଼ିଶା କଟକ ରୋଟରୀ କ୍ଲବ୍ ନେଇଗଲୁ। ଏଇ ଯେଉଁ ଦନ୍ତ ଚିକିତ୍ସା କାମରେ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଡେଣ୍ଟାଲ ସାଇନ୍ସ, ମାନେ ସମସ୍ତଙ୍କୁ ଆମେ ଜୁଟେଇକି, ମାନେ ଏକରୁ ଅନେକ ହେଉଛନ୍ତି ମିଶିକି ଯେଉଁଟା ଭଲେଣ୍ଟାରୀ ଭାବରେ ଯେଉଁ କାମଟା ହେଉଛି, ସେ ତାର ଏଇଟା ଗୋଟେ ଏକ୍ଜାମ୍ପଲ୍। ଏଇଟା ପ୍ରଥମ ଦନ୍ତ କ୍ୟାମ୍ପ ଆମର ଓଡ଼ିଶା ଷ୍ଟେଟ୍ରେ।
ଆଜି ପାଖାପାଖି କେତେ ଲୋକଙ୍କୁ ଚିକିତ୍ସା କରିବା ପାଇଁ ଆପଣ?
ଆଜି ମୁଁ ତ କରିନି, ଏଟା ସବୁ ଏଠିକାର ଯେଉଁମାନେ ଆୟୋଜକ ଅଛନ୍ତି, ଆମର ପ୍ରଭାତ ବିଶ୍ୱାଳ ବାବୁ ଅଛନ୍ତି, ସିଏ ଆଉ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ଭିତରେ ମାନେ 200 ଲୋକଙ୍କର ଆଜିକାର ଟାର୍ଗେଟ୍ ଦେଇଛନ୍ତି। କାରଣ ତା ପାଇଁ ସେ ଯେଉଁ କହୁଥିଲେ, ଏଠି ଆମେ ଯଦି କହିଦେଇଥାନ୍ତୁ, ଆନାଉନ୍ସ କରିଥାନ୍ତୁ, ହଜାର ହଜାର ଲୋକ ହେଇଥାନ୍ତେ। କିନ୍ତୁ ଆଗରୁ ତାକୁ ଟେଷ୍ଟିଂ କରିକି କେଉଁମାନେ ଆସିବେ, କାହାର ଦରକାର, ସେଇଟା ଆଗରୁ କାମଟା ହେଇଯାଇଛି। 200 ଲୋକଙ୍କୁ ଘଣ୍ଟା ଘଣ୍ଟା ଡିଫରେନ୍ସ ଷ୍ଟାଗରିଂ କରିକି ଆମେ ଅଣାଉଛୁ। ତାହେଲେ ଷ୍ଟ୍ରକ୍ଚର୍ଡ଼ ଭାବରେ, କାରଣ ଡାକ୍ତରମାନେ ଅଛନ୍ତି, ଆଗ ଟୋକନ୍ ହେଉଛି, ରେଜିଷ୍ଟ୍ରେସନ୍ ହେଉଛି, ତାପରେ ଟେଷ୍ଟିଂ କରୁଛନ୍ତି। ଆଉ ପ୍ରାୟ ଲୋକଗୁଡ଼ାଙ୍କୁ ଏଇଠି ତାଙ୍କୁ କାହାର ଦାନ୍ତ ଏକ୍ସଟ୍ରାକ୍ସନ୍ ଅଛି, କାହାର ସ୍କ୍ରାପିଂ ଅଛି, ସେଟା ଏଇଠି କାମ ହେଇଯାଉଛି। ତାଙ୍କର ବାହାରେ ଦେଖେଇଥିବେ, ଏଇଟା ମୋବାଇଲ ଭ୍ୟାନ୍ଟା ଅଛି, ତାଙ୍କର ଭିତରେ 16ଟା ଡାକ୍ତର ସେଠୁ ଆସୁଛନ୍ତି, ସବୁ ହେଇଯିବ। ଯେଉଁମାନଙ୍କ ଟିକେ କମ୍ପ୍ଲିକେଟେଡ଼ କେସେସ୍ ଗୁଡ଼ା, ସେଗୁଡ଼ା ତାଙ୍କୁ ସ୍ପେଶାଲ ଟୋକନ୍ ଦେଇକି ସେମାନେ ଭୁବନେଶ୍ୱରରେ ଡକେଇବେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ, ଆଉ ତାଙ୍କୁ ନେବା ଆଣିବା ଇଏ କରିବା ସେସବୁ କାମ ବି ଆମେ ସବୁ କରିବୁ।
ସାର୍, ଆପଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ମେୟର ପାଇଁ, କ'ଣ କହିବେ?
ନାଇଁ, ମୋତେ ସରପଞ୍ଚ ପାଇଁ ବି ହେଉଛି, ଯେତେ ଯାହା ଦେବେ, ଯେତେବେଳେ ଯାହା ସେଟା ହେବ।